ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଆଜି ବନେଇବି ଓଡ଼ିଶା ଫେମସ୍ ଘାଣ୍ଟ ତରକାରୀ। ଘାଣ୍ଟ ତରକାରୀ ବନେଇବା ପାଇଁ ମୁଁ ଏଠି ସବୁ ପରିବା ନେଇଯାଇଛି। ମୁଁ ଏଠି ବିନା ପିଆଜ ରସୁଣରେ ଘାଣ୍ଟ ତରକାରୀ ବନାଉଛି। ଯଦି ଆପଣ ଚାହାନ୍ତି, ପିଆଜ ରସୁଣ ବି ପକାଇ ପାରିବେ। ପ୍ରଥମେ ମୁଁ କଢ଼େଇରେ ଦେଇଦେଇଛି କିଛି ତେଲ। ତେଲ ଗରମ ହେଲା ପରେ ମୁଁ ପକାଇ ଦେଇଛି ସବୁତକ ପରିବା। ତାପରେ ଦେଇଛି ସ୍ୱାଦ ଅନୁସାରେ ଲୁଣ, ହଳଦୀ। ତାପରେ ଆମେ ତାକୁ ଗୋଳେଇ ନେଇ ତାକୁ କିଛି ସମୟ ପାଇଁ ଢାଙ୍କି ନେବା। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି ସାଙ୍ଗମାନେ? ଯଦି ଭଲ ଲାଗୁଥାଏ, ତାହେଲେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା। ପରିବାକୁ ଏଠି ମୁଁ ଭଲସେ ଗୋଳେଇ ନେଇ ତାକୁ ଢାଙ୍କି ନେବି। ସିଝିବା ପାଇଁ ଛାଡ଼ିଦେବି 5 ମିନିଟ୍। 5 ମିନିଟ୍ ପରେ ମୁଁ ପୁଣି ଥରେ ଗୋଳେଇ ଦେବି। ତାପରେ ପୁଣି ଥରେ ଢାଙ୍କି ଦେଇ ଆମେ ପୁଣି 5 ମିନିଟ୍ ପାଇଁ ଛାଡ଼ିଦେବା। ଟିକେ ଭଲସେ ସିଝିଗଲେ ତାପରେ ମୁଁ ପକାଇବି ବନ୍ଧାକୋବି ଆଉ ବୋଇତାଳୁ। ଆପଣଙ୍କୁ କେମିତି ପ୍ରୋସେସ୍ରେ କରିବାକୁ ଭଲ ଲାଗେ, ମୋତେ କମେଣ୍ଟରେ କୁହନ୍ତୁ। ଏଇ ପ୍ରୋସେସ୍ରେ ବନାନ୍ତୁ, ବହୁତ ଟେଷ୍ଟି ଲାଗିବ। ମୁଁ ଏହାପରେ ନେଇଯାଇଛି ବୋଇତାଳୁ, ବନ୍ଧାକୋବି। ତାକୁ ଭଲସେ ସନ୍ତୁଳି ଦେବା। ବନ୍ଧାକୋବିରୁ ପାଣି ବାହାରିବ, ବୋଇତାଳୁରୁ ବି ପାଣି ବାହାରିବ, ସେଥିପାଇଁ ମୁଁ ପାଣି ବେଶୀ ଦେଇନାହିଁ। ଯାହା ସେଇ ପାଣି ଅଛି, ସେଇ ପାଣିରେ ସିଝିବା ପାଇଁ ମୁଁ ଛାଡ଼ିଛି। ତାପରେ ମୁଁ ଏଠି ନେଇଯାଇଛି କିଛି ଭିଜା ହେଇଥିବା ବୁଟ ଡାଲି। ତାକୁ ଆମେ ତା ଦେହରେ ଆଡ଼୍ କରିଦେବା। ଆଡ଼୍ କରିକି ତାକୁ ଢାଙ୍କି ଦେବା। ମୁଁ ଏଠି 15 ମିନିଟ୍ ପାଇଁ ଢାଙ୍କି ନେଇଛି। ତାପରେ ମୁଁ ଢାଙ୍କଣା ଖୋଲିକି ଚେକ୍ କରିବି ସିଝିଛି କି ନାହିଁ। ଆହୁରି ସିଝିବାର ଥିଲା, ତ ମୁଁ ପୁଣି ଥରେ ତାକୁ ଢାଙ୍କଣା ଦେଇ ତାକୁ ସିଝିବା ପାଇଁ ଛାଡ଼ି ଦେଇଛି। ଏମିତି ମଝିରେ ମଝିରେ ଚେକ୍ କରୁଥିବେ, ନହେଲେ ଲାଗିଯିବାର ବି ସମ୍ଭାବନା ଥାଏ। ଲାଗିଗଲେ ଭଲ ଲାଗିନଥାଏ ତରକାରୀ। ପୁଣି ଥରେ ମୁଁ ତାକୁ ଚେକ୍ କରିନେଇଛି ସିଝିଛି କି ନାହିଁ। 10 ମିନିଟ୍ ପରେ ଏଠି ମୋର ପରିବା ପୁରାପୁରି ସିଝି ଯାଇଥିଲା। ମୁଁ ତାକୁ ଗୋଟେ ଥାଳିକି କାଢ଼ି ନେବି। ତାପରେ ମୁଁ ବଘାରିବା ପାଇଁ କଢ଼େଇକି ଧୋଇ ନେବି। କଢ଼େଇକି ଏଠି ମୁଁ ଭଲସେ ଧୋଇ ନେଇଛି ସାଙ୍ଗମାନେ। ୟା ପରେ ମୁଁ ଦେଇଦେବି କିଛି ତେଲ। ତେଲରେ ପକାଇଦେବି ଗୋଟା ଜିରା, ଫୁଟଣ। ସେ ଫୁଟିଗଲେ ତାପରେ ମୁଁ ଦେବି କିଛି ଅଦା ଛେଚା ରଖି, ଛେଚା ହେଇଥିବା କଞ୍ଚା ଲଙ୍କା, ଅଦା। ମୁଁ ଏଠି ଗୋଟେ କଞ୍ଚା ଲଙ୍କା ନେଇଛି। ଅଦାକୁ ଏଠି ମୁଁ ଭଲସେ ଭାଜି ନେବି। ଭାଜି ହେଇସାରିଲା ପରେ ତାପରେ ମୁଁ ଦେଇଦେଇଛି ଏଠି କିଛି ଟମାଟୋ। ତିନୋଟି ଟମାଟୋ ମୁଁ ଏଠି ନେଇଛି। ସାଙ୍ଗମାନେ, ମୁଁ ଏଠି ନେଇଯାଇଛି ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ, ଆଉ ଅଳ୍ପ କରି ପାଉଡ଼ର। ତାକୁ ଭଲସେ ଗୋଳେଇ ନେବା। ବିନା ପିଆଜ ରସୁଣର କରି ପାଉଡ଼ର ନେଇଛି। ତାପରେ ଟିକେ ପାଣି ଦେଇକି ଟମାଟୋକୁ ସିଝିଲା ପର୍ଯ୍ୟନ୍ତ ଆମେ ତାକୁ କଷି ନେବା। ମୁଁ ଏଠି ଆଉ ଅଳ୍ପ ପାଣି ନେଇଛି ଟମାଟୋ ସିଝିବା ପାଇଁ। ମୁଁ ଏଠି ଟମାଟୋ ଆଉ ମସଲାକୁ କିଛି ସମୟ ପାଇଁ ଢାଙ୍କି ନେବି। ଟମାଟୋ ଭଲସେ ସଫ୍ଟ ହେଇଯିବ। ଏଠି ଦେଖନ୍ତୁ, ଟମାଟୋ ଭଲସେ ସଫ୍ଟ ହେଇଗଲାଣି। ତାକୁ ଆଉ ଥରେ ମୁଁ ଟିକେ ଢାଙ୍କି ନେଇଛି। ଦେଖନ୍ତୁ, ଏଠି ମୋର ଅଲମୋଷ୍ଟ ମସଲା ପ୍ରିପେୟାର ହେଇଗଲାଣି।
ମୁଁ ଏଇ ଷ୍ଟେଜ୍ରେ ଦେଇଦେବି ସବୁତକ ପରିବା। ପରିବା ଦେଇ ତାକୁ ଭଲସେ ଗୋଳେଇ ନେବା। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ସାଙ୍ଗମାନେ, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ଟିକେ ସପୋର୍ଟ କରନ୍ତୁ, ଆପଣଙ୍କ ମାନଙ୍କ ଭଲ ପାଇବା ଦିଅନ୍ତୁ। ମୁଁ ଏଠି ନେଇଯାଇଛି କିଛି ପାଣି। ତାକୁ ପାଣି ଦେଇ ଆମେ ଭଲସେ ଗୋଳେଇ ନେବା। ଗୋଳେଇ ଦେଇ ତାକୁ ମୁଁ କିଛି ସମୟ ପାଇଁ ଢାଙ୍କି ଦେଇଛି ସେ ମସଲାରେ ଟିକେ ସିଝିବା ପାଇଁ। ଭଲସେ ହେଇଗଲା ପରେ ମୁଁ ତାକୁ ଆଉ ଥରେ ଗୋଳେଇ ନେବି। ଏଠି ମୋର ସବୁ ପ୍ରିପେୟାର ହେଇଯାଇଛି ଘାଣ୍ଟ ତରକାରୀ। ଏଠି ମୁଁ 2 ଚାମଚ ଚିନି ଦେଇଛି ସାଙ୍ଗମାନେ, ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। ମୁଁ ଏଠି ଧନିଆ ପତ୍ର କିଛି ଦେଇଛି, ଲଙ୍କା ଜିରା ଗୁଣ୍ଡ ଦେଇଛି। ତାକୁ ଭଲସେ ଗୋଳେଇ ନେବା। ଏଠି ମୋର ପ୍ରିପେୟାର ହେଇଯାଇଛି ଘାଣ୍ଟ ତରକାରୀ, ଓଡ଼ିଶା ଫେମସ୍ ଘାଣ୍ଟ ତରକାରୀ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ କହିବେ।